ଭୁବନେଶ୍ୱର ରେଳ ଷ୍ଟେସନ ଓ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦର ଯାଇ ସ୍ଥିତି ପରଖିଲେ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଗୁରୁବାରଠାରୁ ରେଳ ଷ୍ଟେସନରେ ବାଧ୍ୟତାମୂଳକ ଭାବେ ଦୈନିକ 200 ଜଣଙ୍କ କରୋନା ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଏମସି କମିଶନର। ଗୁରୁବାରଠାରୁ କରୋନା ରେଡ୍ ଫ୍ଲାଗ ରାଜ୍ୟରୁ ଆସୁଥିବା ଟ୍ରେନ୍ ଯାତ୍ରୀଙ୍କ ଉପରେ ନଜର ରଖିବାକୁ କୁହାଯାଇଛି।
ମେନ୍ ଇସ୍ୟୁ ରହିଲା କି there was some less enforcement। ଯେମିତି ଆମେ ରେଲୱେ ଷ୍ଟେସନରେ ଡିସାଇଡ୍ କଲୁ କି ମିନିମମ୍ 200 ଲୋକ ରାଣ୍ଡମଲି ପର ଡେ ଟେଷ୍ଟ କରାଯିବେ। ଯେଉଁ ରେଡ୍ ଫ୍ଲାଗ ଷ୍ଟେଟ୍ସ ଅଛନ୍ତି, ସେଠି ଆସିଥିବା ଲୋକଙ୍କୁ ଆମେ ରାଣ୍ଡମଲି ବି କିଛି ଟେଷ୍ଟ କରିବୁ। At least 200 at the railway station testing ହେବ। So only antigen test on the spot. Red flag areas ରେ ଟ୍ରେନ୍ ଓରିଜିନେଟ୍ କରୁଛନ୍ତି କି ଭାୟା ସେ ରେଡ୍ ଫ୍ଲାଗ ଷ୍ଟେଟ୍ସରେ ଆସୁଛନ୍ତି, ଆମେ ସବୁଙ୍କୁ ରାଣ୍ଡମଲି ଟେଷ୍ଟିଂ କରିବା ପାଇଁ ପ୍ରୋଭିଜନ୍ ରଖିବୁ।
କମିଶନର ସାର୍ କହିଛନ୍ତି ଦିନକୁ 200ଟା ଟେଷ୍ଟ କରାହେବ ଆଉ ସେ ବିଷୟରେ ବନ୍ଦୋବସ୍ତ କରାଯିବ। ସେଥିପାଇଁ 2 ପ୍ଲାଟୁନ୍ ପୋଲିସ ବ୍ୟବସ୍ଥା କରିବାକୁ କହିଛନ୍ତି ଆଉ ଡିସିପ୍ଲିନ୍ ମେଣ୍ଟେନ୍ କରି କରାହେବ। ସ୍କ୍ରିନିଂ ଆଉ ଟେଷ୍ଟ 200ଟା ଡେଲି। ଯେଉଁମାନେ ଯାଉଛନ୍ତି ସେ ପଳେଇ ଯାଉଛନ୍ତି, ଯିଏ ଟ୍ରେନ୍ରେ ଆସୁଛନ୍ତି ସେଇମାନଙ୍କୁ ଫୋକସ୍ କରାହେବ।